ପ୍ଲିଜ୍ ନିଅନ୍ତୁ।
ପୁରା ମୋ ମାଙ୍କ ହାତ ରନ୍ଧା ଭଳିଆ ଲାଗୁଛି। Thank you Diya. Thank you so much Diya, ମୋ ମାଙ୍କର ଗୋଟେ ଗୁଣ ତମ ପାଖରେ ରଖିଥିବାରୁ thank you.
ଏ ରିୟା ମନ କଷ୍ଟ କାହିଁକି କରିବ? ଯେମିତି ବି ହଉ ସେ ତ ଖାଇ ଦଉଛନ୍ତି ନା, ସେ ଦିଆ ଦିଦି ହାତରୁ ହଉନା କାହିଁକି ପଛେ।
ହେ ଭଗବାନ, ଏ ମାଲିକାଣୀ ହେବା ଭାରି କଷ୍ଟ। ମୋ କର୍ତ୍ତବ୍ୟ କହୁଛି ଭୋକିଲା ରହିବାକୁ, ହେଲେ ପେଟ କ'ଣ କ'ଣ ହେଇ କହୁଛି ଜଲ୍ଦି ଖାଇବାକୁ। ବାସ୍ନା ବି ବହୁତ ଭଲ ହେଉଛି, ଖାଇଦିଏ। ଏ ମିତା ଖାଇବା ଖାଇ ୟାକୁ ହିଁ ଅପଦସ୍ଥ କରିବାର ମଜା କିଛି ଅଲଗା।
ବା ମୁଁ ତୁମକୁ କଥା ଦେଇଥିଲି, ଆଉ ସେ କଥାକୁ ପୁରା କରିବାକୁ ତାର ପ୍ରଥମ ଚେଷ୍ଟା ମୁଁ ଆଜିଠୁ ହିଁ ଆରମ୍ଭ କରିଦେଇଛି। ମା, ମୁଁ ତୁମକୁ କହିପାରିଲିନି, ହେଲେ ମୁଁ ଦିଆକୁ ବହୁତ ଚାହେଁ, ବହୁତ ଭଲ ପାଏ ମୁଁ ତାଙ୍କୁ। ହେଲେ ତମକୁ ଦେଇଥିବା କଥା ମୋ ପାଇଁ ସବୁଠୁ ବଡ଼ ମା। ମା, ତମକୁ ଦେଇଥିବା କଥା ମୁଁ ନିଶ୍ଚୟ ରଖିବି, ତମେ ଜମା ଚିନ୍ତା କରିବନି।
ମୁଁ ତମକୁ ଜଣେଇ ପାରିଲିନି, ଆଉ ହୁଏତ ମୁଁ ତମକୁ କେବେ କେବେ କହି ବି ପାରିବିନି। ହେଲେ ମୁଁ ତମକୁ ବହୁତ ଭଲ ପାଏ ଦିଆ। ଯୋଉ ସମୟରେ ମୁଁ ତମକୁ ମୋ ମନ କଥା କହିବାକୁ ସ୍ଥିର କରିଥିଲି, ଠିକ ସେଇ ସମୟରେ ଭାଗ୍ୟ ମୋ ସହିତ ଗୋଟେ ଏମିତି ଖେଳ ଖେଳିଲା ଯେ ତମେ ଜମା ବ୍ୟସ୍ତ ହବନି ଦିଆ। ଏ ଜନ୍ମରେ ସିନା ମୁଁ ମୋ ଇଚ୍ଛାକୁ ପୂରଣ କରିପାରିଲିନି, କିନ୍ତୁ ଆର ଜନ୍ମରେ ମୁଁ ଯେମିତି ବି ହେଲେ ତମକୁ ମୋ ନିଜର କରିନେବି। କଥା ଦଉଛି ଦିଆ, କଥା ଦଉଛି।
ଆରେ ସାର୍, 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 ଇଏ କ'ଣ? ମୋତେ କହିଥିଲେ ମୁଁ ନେଇ ଆସିଥାନ୍ତି, ଆପଣ କାହିଁକି ଆଣିଲେ?
ନାଇଁ ନାଇଁ ମିତା, ତମେ ଆମ ପାଇଁ ବହୁତ କିଛି କରିଛ, ଏବେ ତମେ ନିଜେ ଖାଇଦିଅ।
ଏ ମିତା, ତରକାରୀ ଟିକେ ଆଣିବୁ। ବାସ୍ ବାସ୍।
ତରକାରୀ ସବୁ ଢାଳିଦେଲୁ, ଯଦି ବାଉଲଟା ଭାଙ୍ଗି ଯାଇଥାନ୍ତା? ଜାଣିଛୁ ୟା ଦାମ କେତେ? ତୋ ଝିଅମାନଙ୍କୁ ଭିକରେ ମିଳିଥିବା ପ୍ଲେଟ୍ କି ତାଟିଆ ନୁହଁ ଇଏ।
ସୋନା, ଏ କି ଅଭଦ୍ରାମୀ? ସିଏ ଆମ ପାଇଁ ଖାଇବା ତିଆରି କରି ଆଣିଛନ୍ତି। କ୍ଷମା ମାଗ ତାଙ୍କୁ।
ସରି ସରି ବାବା, ସରି ମିତା। ଚାଲ, ମୁଁ ତୋ ସହିତ ସଫା କରିଦେଉଛି।
ସୋ what? ଚୋରି ଧରା ପକେଇଦେଲି ବୋଲି ରାଗ ସୁଝଉଛ? ଚୋରି କରିବା ଜମା ଭଲ କଥା ନୁହଁ।
ଯୋଉଟା ନିଜର ହକ୍ ଜିନିଷ ତାକୁ ଚୋରି କହନ୍ତିନି।
ମ୍ୟାଡ଼ାମ, ମୋତେ ତ କେତେ ଥର ଚୋରଣୀ କହିଛ। ଓ ବୋଧହୁଏ ନିଜ ଛାଇକୁ ଦେଖିଦେଉଥିଲ ମୋ ଜାଗାରେ, ନାଇଁ?
ହଉ, ସେ କଥା ଛାଡ଼। ମୁଁ ଦେଖିବି ତୁ ଆଉ ଏଠି କେତେ ଦିନ ରହିବୁ, କାରଣ ଯାହା ପାଇଁ ତୁ ନର୍ସ ହେଇଥିଲୁ ଓ ତୋ ଝିଅ ଟ୍ରେନର ବନିକି ଏଠିକି ଆସିଥିଲା, ସିଏ ତ ଏବେ ଆଉ ନାହାନ୍ତି। ତେଣୁ ଏ ଘରକୁ ଆସିବା ତୋର ଏଇଟା ଶେଷ। ନିଜେ ଦୂରେଇ ରହ, ନହେଲେ ମୁଁ ତୋତେ ଦୂରେଇ ଦେବା ପାଇଁ ବାଧ୍ୟ ହେବି। ସଫା ସରିଗଲା ମିତା, ତୁ ଯା ଏବେ ଖାଇଦେବୁ। ରହ ରହ, ଏଇଟା ନେଇଯା।
ଆଜ୍ଞା, ଆମେ ଆସୁଛୁ, ନମସ୍କାର।
ଏ ମିତା, କିଏ ଜାଣିଛି ଏବେ ପୁଣି ଆଉ କୋଉ ଦିନ ତୋ ସହିତ ଦେଖାହବ। କିଛି କଥା ନାହିଁ, ଭଲ ଲାଗିଲା ଭେଟ ହେଇ। ହଉ, ବାଏ।
ସୋ what? ଏବେ ତ ଆମର ସବୁବେଳେ ଦେଖାଚାହାଁ ହବ ମ୍ୟାଡ଼ାମ। ମୋ ରିୟା ପରା ଦେଶୀ ଗାର୍ଲ ହେଇଛି।
ମାଙ୍କ ଯିବା ପରେ ବି ସେ କମ୍ପିଟିସନ୍ କ୍ୟାନସଲ୍ ହେଇଯିବ।
ନାଇଁ ଆଦିତି, ମା ମୋତେ ଏଇ କମ୍ପିଟିସନ୍ କରିବା ପାଇଁ ଯୋଗ୍ୟ ଭାବିଥିଲେ ଆଉ ମୁଁ ତାହା ନିଶ୍ଚୟ କରିବି। ଏବେ ତ ଆହୁରି ଜୋରସୋରରେ ସେ କ୍ୟାମ୍ପେନ୍କୁ ମୋତେ ବଢ଼ାଇବାକୁ ପଡ଼ିବ ମାଙ୍କ ସ୍ୱପ୍ନ ପୂରା କରିବା ପାଇଁ।
ହଁ, ଏମିତିରେ ଆୟାନ ସାର୍ ବି ମୋ ଜିମ୍ରେ କ୍ଲାଏଣ୍ଟ ହେଇଯାଇଛନ୍ତି।
ଏବେ ମୁଁ ଜିମ୍ ଯାଇପାରିବିନି। ମୁଁ ଗୋଟେ କାମ କରୁଛି, ମୋ ମେମ୍ବରସିପ୍ଟା ମୁଁ ସିଦ୍କୁ ଦେଇଦେବି, ତମେ କାଲିଠୁ ତାକୁ ଟ୍ରେନିଂ ଦେବ। ଆକ୍ଚୁଆଲି ଅଫିସରେ ବହୁତ କାମ ନା, ତ ମୋତେ ଅଫିସ କାମ ସବୁ ସମ୍ଭାଳିବାକୁ ପଡ଼ିବ।
ଯାହା ହଉ, ଭଲ ହେଲା। ଏବେ ତାହେଲେ ଯିବା ଆସିବା ଲାଗି ରହିବ ସବୁବେଳେ।
ହଁ, ଅଫିସ ଆଉ ଜିମ୍କୁ। ହେଲେ ଘରେ ଏବେ ଆମେ ତମମାନଙ୍କୁ ବହୁତ ମିସ୍ କରିବୁ। ଚାଲ ଏବେ। ଆରେ ଚାଲ ଏବେ ଯା।
ସୋ what କଙ୍କି ସୋନା, ମୁଁ ବି ଦେଖିବି କେତେ ଦିନ ତୁ ମୋତେ ଏ ଘରୁ ଦୂରେଇ ରଖିପାରିବୁ। ମୋର ଏବେ ରାଜଯୋଗ ଚାଲିଛି। ମୁଁ ଆଉ ମୋ ଝିଅ ଦିନେ ଏ ମହଲରେ ରାଜ କରିବୁ, ଆଉ ସେତେବେଳେ ତୁ ଖାଇବା ବାଢ଼ିବୁ ଆଉ ବାସନ ମାଜିବୁ, ମନେ ରଖିଥା।
ଦିଆ, ମୁଁ ଚାହୁଁଛି ଯେ ତମେ ଆମ ଦେଶୀ ଗାର୍ଲ ପ୍ରୋଜେକ୍ଟରେ ଅଫିସିଆଲ ଜଏନ୍ କର।
ମୁଁ?
ହଁ ଦିଆ, ତମ ଭଳିଆ ଗୋଟେ ଦେଶୀ ଭ୍ୟାଲ୍ୟୁ ଥିବା ଝିଅକୁ ମୁଁ ମୋ ଟିମ୍ରେ ରଖିବା ପାଇଁ ଚାହୁଁଛି। ଆଉ ତମେ ଆମ ସହିତ ଜଏନ୍ କଲେ ତମକୁ ତମ ଭଉଣୀର କେୟାର ନେବା ପାଇଁ ବି ସୁବିଧା ହେବ।
ହେଲେ ମୁଁ
ହଁ, ସୋ what, ନିଶ୍ଚୟ ସେ କାଲିଠୁ ଆସିଯିବ।
ଦେଖୁଛ ମା, ଗୋଟାଏ ପାଦ ଆଗକୁ ବଢ଼େଇଥିଲି ଆଉ ତା ଯୋଗୁଁ ଏବେ ସିଦ୍ ଆଉ ଦିଆ ପରସ୍ପର ପାଖକୁ ଲାଗି ଆସୁଛନ୍ତି। ଏବେ ତମକୁ ଦେଇଥିବା କଥା ପୂରଣ ହବ ମା, ନିଶ୍ଚୟ ପୂରଣ ହବ।
କ'ଣ ହେଲା ବରୁଣ ଭାଇ?
କ'ଣ ହେଲା ପଚାରୁଛୁ? ନାଇଁ, ତୁ ଏମିତି ଆକ୍ଟିଂ କରୁଛୁ ନା ସତରେ ତୁ ତୋ ବୋକାମିର ପରିଚୟ ଦେଉଛୁ?
ଇଏ କି ଅଯଥା କଥା କହୁଛ? ମୁଁ କ'ଣ ବୋକାମି କଲି ବରୁଣ ଭାଇ?
ବୋକାମି ନୁହେଁ ତ ଆଉ କ'ଣ? ଗୋଟେ ଅନଏଜୁକେଟେଡ୍ ଝିଅକୁ ଆଣିକି ତୋ ପ୍ରୋଜେକ୍ଟରେ ସାମିଲ କରିବା ପାଇଁ ତୁ ଭାବିପାରିଲୁ କେମିତି?
ଦିଆ ଅଶିକ୍ଷିତ ନୁହନ୍ତି, ସେ ଜିମ୍ ଟ୍ରେନର ବୋଲି ତା ମାନେ ନୁହେଁ ଯେ ତାଙ୍କୁ ଆଉ କିଛି କାମ ଆସେନି।
ସିଦ୍, ବରୁଣ, ସେଇ କଥାକୁ ନେଇକି ତମେ ଦି ଜଣ କାହିଁ ଆଉ ଯୁକ୍ତି କରୁଛ? ହଁ, ଯାହା ହେବା କଥା ତ ହେଇସାରିଲାଣି।
ନାଇଁ ଭାଇ, ବିଲକୁଲ ବି ନୁହେଁ। ଇଏ ଇମୋସନାଲ ହେଇକି ସବୁବେଳେ କିଛି ନା କିଛି ଭୁଲ କରୁଛି। ଆଉ ଇଏ ତା ପର୍ସନାଲ ଲାଇଫରେ ଯାହା କରୁଛି କରୁ, ବଟ୍ ବିଜନେସରେ ଏମିତି ଖେଳିବାଟା ଜମା ବି ଠିକ୍ ହଉନି ଭାଇ। ଆଚ୍ଛା, ମୋତେ ଗୋଟେ କଥା କହ, ତାର କ୍ୱାଲିଫିକେସନ୍ କ'ଣ? ନାଇଁ, ଏଇ ପ୍ରୋଜେକ୍ଟରେ ତାକୁ ରଖିବାର ତୋ ପାଖରେ କିଛି ଯୁକ୍ତି ଅଛି କି?
ବରୁଣ ଭାଇ, ତମର ଯଦି ଏତେ ପ୍ରୋବ୍ଲେମ୍ ଅଛି ତାହେଲେ ଏଇ କଥାଟା ସମସ୍ତଙ୍କ ଆଗରେ କାହିଁ କହିଲନି?
କାହିଁକି ନା ମର୍ଯ୍ୟାଦା ବୋଲି କିଛି ଗୋଟେ ଜିନିଷ ଅଛି। ଘରର ସମ୍ମାନକୁ ରଖିବା ପାଇଁ ମୁଁ ସବୁବେଳେ ମୋ ଲିମିଟ୍ ଭିତରେ ରହିଛି। ବାହାର ଲୋକଙ୍କ ଆଗରେ ଏମିତି ଗୋଟେ ଭାଇ କଥା କହିଲା ବେଳେ ଆଉ ଗୋଟେ ଭାଇ ତା କଥାକୁ କାଟିବା ଜମା ବି ଠିକ୍ ଲାଗିବନି।
ଆରେ ସିଧା ସିଧା କହୁନ କ'ଣ ପାଇଁ? ତମର କ'ଣ ସାହସ ନାହିଁ? କେବେ ତ କାହାକୁ କିଛି କହିପାରୁନ। ମୁଁ ସାନ ବୋଲି ଖାଲି ମୋରି ଉପରେ ସବୁବେଳେ ବାହାଦୁରୀ ଦେଖାଉଛ। ଆଉ ଦ୍ୱିତୀୟ କଥା, ଦିଆ ଆଉ ତାଙ୍କ ଫ୍ୟାମିଲି ନଥିଲେ ଆଜି ଆମେ ଉପାସରେ ରହିଥାନ୍ତେ, ସେ କଥା ଭୁଲି ଯାଉଛ କେମିତି?
ଦେଖ ସିଦ୍, ମୁଁ ତତେ ବୁଝେଇବାକୁ ଚେଷ୍ଟା କରୁଛି ଯେ ତୋର ଯଦି ସତରେ କିଛି ସାହାଯ୍ୟ ଦରକାର ଥିଲା ତାହେଲେ ତୁ ତ ମତେ କହିପାରିଥାନ୍ତୁ ନା, ତୁ ତାକୁ କାହିଁକି ଆ ଭିତରେ ଭର୍ତ୍ତି କରୁଥିଲୁ?
ମୋର ଯିଏ ଦରକାର ଥିଲେ ମୁଁ ତାଙ୍କୁ ହିଁ ବାଛିଛି। ଆଉ ଗୋଟେ କଥା, ଯେତେବେଳେ ମୋର କନଷ୍ଟ୍ରକ୍ସନ୍ ଉପରେ ନଲେଜ ଦରକାର ପଡ଼ିବ ସେତେବେଳେ ମୁଁ ତମ ପାଖକୁ ଯିବି। ସୋ ଏବେ ତମେ ତମ କାମ କର ଆଉ ମୋତେ ମୋ କସ୍ମେଟିକ୍ସ ବିଜନେସ୍ ଦେଖିବାକୁ ଦିଅ, ବୁଝିଲ?
ଆଚ୍ଛା, ଦେଖୁଛ ନା ଭାଇ, ସେ କେମିତି ମତେ ମାନେ ନିଜ ଭାଇକୁ ଛାଡ଼ି ଗୋଟେ ବାହାର ଝିଅକୁ ଇମ୍ପୋର୍ଟାନ୍ସ ଦଉଛି।
ବରୁଣ, ମୁଁ ସିଦ୍କୁ ସପୋର୍ଟ କରୁଛି।
ଦିଆକୁ ଦାୟିତ୍ୱ ଦେବା ସିଦ୍ଧର ନିଜ ଡିସିସନ୍, ସେଥିରେ ଆମର କିଛି କହିବାର ନାହିଁ।
ହେଲେ ଭାଇ।
ବାସ୍ ବରୁଣ, ଏବେ ଏଇ କଥା ଏଇଠି ଶେଷ କର।
ମୁଁ ଯେତେ ଯାହା କହିଲେ ବି ଭାଇ ସିଦ୍କୁ ହିଁ ସପୋର୍ଟ କରୁଛନ୍ତି, ମୋତେ ନିଚା ଦେଖିବାକୁ ଚେଷ୍ଟା କରୁଛନ୍ତି ସିଏ। ସବୁ କଥାରେ ହକ୍ ଜମେଇବା ଏମାନଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ଠିକ୍ ଅଛି, କନଷ୍ଟ୍ରକ୍ସନ ବିଜନେସଟା ତ ମୋ ହାତରେ ଥିଲା, ଏବେ କସ୍ମେଟିକ୍ସ ବିଜନେସକୁ ବି ମୁଁ ମୋ ହାତକୁ ନେଇ ଆସିବି। ତାପରେ ଏମାନେ ତାଙ୍କର ନିଜର ହକ୍କୁ ଜାଣିଯିବେ।
ରାଜଯୋଗ, ରାଜଯୋଗ, ରାଜଯୋଗ।